ନିର୍ବାଚନ ପ୍ରତିଶ୍ରୁତି ମୁତାବକ ଆଗେଇ ଆସିଲେ ସରପଞ୍ଚ। ପଞ୍ଚାୟତକୁ ସ୍ୱଚ୍ଛ ରଖିବା ପାଇଁ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ୱାର୍ଡ ସଭ୍ୟ, ନାୟବ ସରପଞ୍ଚ, ଅନ୍ୟ ବୁଦ୍ଧିଜୀବୀଙ୍କୁ ସାଙ୍ଗରେ ଧରି ପଡ଼ା ପଡ଼ା ବୁଲି ଲୋକଙ୍କୁ ତାଗିଦ କରିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ପଞ୍ଚାୟତରେ। ସରପଞ୍ଚ ଚିତ୍ତରଞ୍ଜନ ବାଗ ଆକ୍ସନ ମୋଡକୁ ଆସିଛନ୍ତି। ଅଳିଆ ପକାଇଲେ ନୋଟିସ୍ ପଠାଇବେ ବୋଲି କହିଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଗୁଣମଣି ବିଶ୍ୱାଳ।
ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ ପଞ୍ଚାୟତକୁ ସ୍ୱଚ୍ଛ ରଖିବା ପାଇଁ। ତେବେ ବର୍ତ୍ତମାନ ସରପଞ୍ଚ ନିଜେ ବାହାରିଛନ୍ତି ଏବଂ ଗଳି ଗଳି ପଡ଼ା ପଡ଼ା ବୁଲୁଛନ୍ତି। ଇଏ ରହୁଛି ରେଙ୍ଗାଲି, ସମ୍ବଲପୁର ଜିଲ୍ଲା ରେଙ୍ଗାଲି ପଞ୍ଚାୟତର ବିଭିନ୍ନ ପଡ଼ାର ଦୃଶ୍ୟ। ଆପଣ ଦେଖୁଥିବେ ଯେ କେବଳ ନିଜେ ସଫେଇ କରୁନାହାନ୍ତି, ବରଂ ଏହା କହୁଛନ୍ତି ଯେ ପୂର୍ବରୁ ମଧ୍ୟ ଥରେ ସଫେଇ କରାଯାଇଥିଲା ଏବଂ ଦ୍ୱିତୀୟ ଥର ଆଜି ସଫେଇ କରାଯାଉଛି ଏବଂ ଏହା ଉଦାହରଣ ଦିଆଯାଉଛି ଯେ ଆପଣ ନିଜେ ନିଜ ପଡ଼ା, ନିଜ ଅଞ୍ଚଳକୁ ସ୍ୱଚ୍ଛ ରଖନ୍ତୁ। ଏହା କେବଳ ସଚେତନତା ବାର୍ତ୍ତା, ୟା ପରେ ନୋଟିସ୍ ଦିଆଯିବ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ, ଏଭଳି କିଛି ବାର୍ତ୍ତା ରଖୁଛନ୍ତି। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ପୂର୍ବରୁ ଥରେ ସଫେଇ, ଆଜି ଦ୍ୱିତୀୟ ଦିନ ସଫେଇ, କ'ଣ ବାର୍ତ୍ତା ରଖୁଛନ୍ତି? ଆଗକୁ କ'ଣ ଭାବିଛନ୍ତି? ଯେଉଁ ଲୋକଙ୍କୁ ଯାଇକି ତାଗିଦ କରୁଛନ୍ତି, ତାଗିଦ କ'ଣ ପାଇଁ?
ଆଜ୍ଞା, ବାରମ୍ବାର କହିଲା ସତ୍ତ୍ୱେ ବି ଯେଉଁ ଆମେ ଡଷ୍ଟବିନ୍ ଦେଇଛୁ, ସେଥିରେ ଲୋକମାନେ କଚଡ଼ା ପକାଉନାହାନ୍ତି।
ଆଚ୍ଛା,
ତାଙ୍କୁ ଏଇଟା ସଚେତନ କରୁଛୁ କି ସେ ଡଷ୍ଟବିନ୍ରେ କଚଡ଼ା ପକାନ୍ତୁ, ଯାକି ପରିବେଶ ଭଲ ରହିବ ଆଉ ସମସ୍ତଙ୍କୁ ସଫାସୁତୁରା ଲାଗିବ।
ନିର୍ବାଚନ ସମୟରେ କ'ଣ କହିଥିଲେ ସଫେଇକୁ ନେଇକରି?
ଆଜ୍ଞା, ନିର୍ବାଚନ ସମୟରେ ଆଜ୍ଞା ମୁଁ ଇସ୍ତେହାର ଦେଇଥିଲି କି ମୋ ପଞ୍ଚାୟତକୁ ସ୍ୱଚ୍ଛ ଓ ପରିଷ୍କାର ରଖିବି ବୋଲି। ଆଉ ଏଇଟା ମୁଁ ଦ୍ୱିତୀୟ ଥର ଏଇଟା ଆରମ୍ଭ କରିଛି ଆଉ ଆଗକୁ ମଧ୍ୟ କରିବି ଆଜ୍ଞା।
ନୋଟିସ୍ ରହିବ।
ନୋଟିସ୍ ରହିବ ଆଜ୍ଞା। ଯିଏ ଖିଲାପି ରହିଲେ ଆଜ୍ଞା, ଯେ ପରିବେଶକୁ, ପବ୍ଲିକ୍ ପ୍ଲେସ୍କୁ ଯେ ଖରାପ କଲେ ଆଜ୍ଞା, ତାଙ୍କୁ ଗ୍ରାମ ପଞ୍ଚାୟତ ଅନୁଷ୍ଠାନ କାର୍ଯ୍ୟକ୍ରମ ହେବ।
ଆପଣ ବି ନିଜେ ସାମିଲ ହେଇଛନ୍ତି, ସରପଞ୍ଚ ସାଙ୍ଗରେ ଯାଉଛନ୍ତି, କ'ଣ କହିବେ, କେମିତି ଲାଗୁଛି ସରପଞ୍ଚଙ୍କ ନିଆରା ଇଏ ପଦକ୍ଷେପ?
ନାଇଁ, ଆମେ ଆଗରୁ ମଧ୍ୟ ଏଭଳିଆ ପ୍ରୋଗ୍ରାମ ଗୁଡ଼ାକ ରଖି ଆସିଅଛୁ ଆଉ ଆଗକୁ ମଧ୍ୟ ଆମେ କରିବାକୁ ଚାହୁଁଛୁ। ଆଉ ଏତଦ୍ୱାରା ଆମେ ଲୋକଙ୍କୁ ମାନେ ଜଣାଇବାକୁ ଚାହୁଁଛୁ ଯେ ସେମାନେ ମଧ୍ୟ ଏ ବିଷୟରେ ଜାଣନ୍ତୁ କି ସଫେଇ ଅଭିଯାନକୁ ଆମେ କିପରି ଆଗକୁ ନେଇକି ଯିବା ଓ ସଚେତନତା ଲୋକଙ୍କ ପାଖରେ ଆମେ ପହଞ୍ଚେଇବା, ସେଇ ଦୃଷ୍ଟିରୁ ଦେଖି ଆମେ ଏସବୁ ଜିନିଷକୁ ଆମେ ସପୋର୍ଟ କରୁଅଛୁ।
ଆଜ୍ଞା, ଆପଣ ବି ସାଙ୍ଗରେ ଅଛନ୍ତି, ପରବର୍ତ୍ତୀ ମଧ୍ୟ ଲୋକେ ନ ମାନିଲେ କାର୍ଯ୍ୟାନୁଷ୍ଠାନ ହେବ କି?
ହଁ, ହେବ।
ଆଚ୍ଛା,
ସେଟା ଏଇଟା ଆମର୍ ଇ ସଫେଇ ଅଭିଯାନଟା ଏଇଟା ଦୁଇଥର ହେଲାନ। ପହିଲା ଥରଟା ତ ଯେନ୍ଟା ହେଇଥିଲା ପୁରା ସଫା ହେଇଥିଲା। ଏଇଥର ଯେନ୍ ଅଭିଯାନଟା ହେଇଛେ, ଇଟା ଲୋକମାନଙ୍କୁ ବି ସମକୁ ପଡ଼ା ପଡ଼ା ବୁଲି ସମକୁ କୁହା ହଉଛେ ଯେ ତୁମେ ଆଇନ୍ଦା ତୁମେ ଯେନ୍ କଚରା ଘରୁ ବାହାରୁଛେ, ଇ ସବୁ ତା ଡଷ୍ଟବିନ୍ରେ ପକାଯାଉ, ଇଆଡ଼େ ସିଆଡ଼େ ପକା ନାଇଁ ଯାଉ ବୋଲି ତାହାକୁ ବି କୁହା ହଉଛେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିବେ ଯେ ଲୋକେ ମଧ୍ୟ ସେ ଜିନିଷକୁ ବୁଝୁଛନ୍ତି, ନ ବୁଝିଲେ ଆଗକୁ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ନିଶ୍ଚିତ ଭାବରେ ତୟାର ରହିବେ। ଏଇଥିପାଇଁ ଯେ ପୂର୍ବରୁ ଥରେ ସଫେଇ ହେଇଥିଲା, ଦ୍ୱିତୀୟ ଥର ସରପଞ୍ଚ ସଫେଇ କରୁଛନ୍ତି। ଏବଂ ଦେଖୁଥିଲୁ ପୂର୍ବରୁ ପରିବା ମାର୍କେଟରେ ମଧ୍ୟ ବ୍ୟବସାୟୀଙ୍କୁ କହୁଥିଲେ ଯେ ଯେଉଁ କଞ୍ଚା ପନିପରିବା ଅଛି ଡଷ୍ଟବିନ୍ରେ ପକାନ୍ତୁ, ଯଦି ଡଷ୍ଟବିନ୍ରେ ନ ପକାଇବେ ଆଗାମୀ ସମୟରେ ନୋଟିସ୍ ଯିବ ଏବଂ ଯାହା ଆଇନ ହିସାବ ଥିବ କାର୍ଯ୍ୟାନୁଷ୍ଠାନ ନେବ। ସମ୍ବଲପୁର ରେଙ୍ଗାଲିରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।